ଆଜି କଟକ ସହରସ୍ଥିତ ବିଡ଼ାନାସୀଠାରେ ଥିବା ଚହଟାଘାଟ ଶିବ ମନ୍ଦିର ପ୍ରାଙ୍ଗଣରେ ଲିଗାଲ ଏଡ୍ କାଉନସିଲ୍ ପକ୍ଷରୁ ଏକ ଆଇନ ସଚେତନ ସଭା ଅନୁଷ୍ଠିତ ହୋଇଛି। ଏହି ସଚେତନ ସଭାକୁ ପ୍ରାକ୍ତନ ବିଚାରପତି ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର ଉଦ୍ଘାଟନ କରିଥିବା ସମୟରେ ଅନୁଷ୍ଠାନର ସମ୍ପାଦକ ଆଡଭୋକେଟ୍ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ସ୍ୱାଗତ କରିଥିଲେ। ସଭା ଆରମ୍ଭରୁ ପଣ୍ଡିତ ଦିଲୀପ କୁମାର ସାବତ ଶିବ ଗାନ ସ୍ତୁତିଗାନ କରିଥିଲେ। ଆଡଭୋକେଟ୍ ଦୁଃଖୀରାମ ସାହୁ ସଭାପତିତ୍ୱ କରିଥିଲେ। ବରିଷ୍ଠ ଆଇନଜୀବୀ ଅଜୟ କୁମାର ବରାଳ ସମ୍ମାନିତ ଅତିଥି ଭାବରେ, ଆଇନଜୀବୀ ସନାତନ ଦାସ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଆଜିର ନ୍ୟାୟିକ ବ୍ୟବସ୍ଥା, ଲିଗାଲ ଏଡ୍ କାଉନସିଲର ଭୂମିକା ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଡଭୋକେଟ୍ କିଶୋର ଚନ୍ଦ୍ର ସ୍ୱାଇଁ, ଅଶୋକ କୁମାର ଦଳାଇ, ଅଶୋକ କୁମାର ପଣ୍ଡା, ନରେନ୍ଦ୍ର କୁମାର ସାହୁ, ସୌମ୍ୟ ସାରଥୀ ଦାସ, ରଞ୍ଜନ କୁମାର ବେହେରା, ସ୍ୱର୍ଣ୍ଣପ୍ରଭା ସାହୁ, ମାନସୀ ପଣ୍ଡା, ସବିତା ଜେନା, ଉଷାରାଣୀ ପଣ୍ଡା, ଦିଲୀପ ଚୌଧୁରୀ, ହିମାଦ୍ରି ବିଶ୍ୱାଳ, ଜୟନ୍ତୀ ବିଶ୍ୱାଳ ପ୍ରମୁଖ ଆଇନଜୀବୀମାନେ ଆଜିର ଏହି ସଭାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଆଇନଜୀବୀ କବୀର କୁମାର ଜେନା ଧନ୍ୟବାଦ ଅର୍ପଣ କରିବା ସହିତ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ଗେଷ୍ଟ ହେଇକି ସେ ବିଷୟରେ ଆପଣ
ଏଇ କାଉନସିଲିଂ ହେଇକି ମୋତେ ଯେଉଁ ଗେଷ୍ଟ କରିକି ଆସିଛନ୍ତି, ମୋର କହିବାର କଥା, ସାଧାରଣ ଲୋକମାନେ ଏପର୍ଯ୍ୟନ୍ତ ଆଇନ ବିଷୟରେ ବିଶେଷ କିଛି ଜାଣିନାହାନ୍ତି। ସେମାନଙ୍କୁ ଏଡୁକେଟ୍ କରିବା ଲାଇନ୍ ଆଇନ ବିଷୟରେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଅତ୍ୟନ୍ତ ସାଧାରଣ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ପୋଲିସ ଗିରଫ ଜଣକୁ ଆରେଷ୍ଟ କଲେ ସେ 24 ଘଣ୍ଟା ଭିତରେ ତାକୁ ନେଇକି ନିୟରେଷ୍ଟ କୋର୍ଟରେ ପ୍ରଡ୍ୟୁସ୍ କରିବେ। ଏପର୍ଯ୍ୟନ୍ତ ଏତିକି ମଧ୍ୟ ସାଧାରଣ ଲୋକ ଜାଣିନାହାନ୍ତି। ଯେପର୍ଯ୍ୟନ୍ତ ସାଧାରଣ ଲୋକ ଆଇନ ବିଷୟରେ ସଚେତନ ନ ହେବେ, ସେତେ ପର୍ଯ୍ୟନ୍ତ ସେମାନଙ୍କ ଶୋଷଣ ହେବାର ଆଶଙ୍କା ରହିଛି। ତେଣୁ ଏଇସବୁ ବିଭିନ୍ନ ପ୍ରକାର, ଇଭିନ୍ ଏପରିକି ମହିଳାମାନଙ୍କୁ ମଧ୍ୟ ଯଦି ଆମେ ତାଙ୍କୁ ଆଇନ ବିଷୟରେ ସଚେତନ କରିବା, ସେମାନେ ଯେଉଁ ଶୋଷିତ ହେଉଛନ୍ତି ବା ଅତ୍ୟାଚାରିତ ହେଉଛନ୍ତି ବା ନିର୍ଯାତିତ ହେଉଛନ୍ତି, ସେମାନେ ଠିକ୍ ଭାବରେ କୋର୍ଟ କଚେରୀକୁ ଯାଇ କ'ଣ କ'ଣ କରିବା ଦରକାର ତାହା ଜାଣିନାହାନ୍ତି। ମହିଳାମାନଙ୍କୁ, ଗରିବ ଲୋକଙ୍କୁ ପ୍ରକୃତରେ ଆଇନରେ କେତେ କନସେସନ୍ ରହିଛି, ବିଭିନ୍ନ ପ୍ରକାର ବର୍ଗର ଲୋକମାନଙ୍କୁ, ଗରିବ ଲୋକମାନଙ୍କ ପାଇଁ କ'ଣ କନସେସନ୍ ରହିଛି ଆଇନରେ, ତାହା ମଧ୍ୟ ସେମାନେ ଜାଣିନାହାନ୍ତି। ଆମେ ତାଙ୍କୁ ସଚେତନ କରିପାରିବା ସେ ଏଇଭଳି ଭାବରେ ଯଦି ଆମେ ଛୋଟ ଛୋଟ କ୍ୟାମ୍ପ କରିକି ସାଧାରଣ ଲୋକଙ୍କୁ, ଗରିବ ଗୁରୁବା ଲୋକଙ୍କୁ, ଯେଉଁମାନେ marginalised class, poverty, below poverty ଅଛନ୍ତି, ସେମାନଙ୍କୁ ଆମେ ଯଦି ସଚେତନ କରିପାରିବା, ସେମାନେ ବିଶେଷ ଶୋଷଣ ହେବେ ନାହିଁ ଏବଂ ଠିକ୍ ଭାବରେ ଠିକ୍ ଫୋରମକୁ ଯାଇ ସେମାନଙ୍କର ଲାଘବ ଦୁଃଖକୁ ରିଡ୍ରେସ୍ କରିପାରିବେ।
ଧନ୍ୟବାଦ।
କଟକ ସହରରୁ ଦାମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।